ଏ ସଖୀ ସୋନିଆ।
ଅପାଲୋ।
ଏ ସଖୀ ନେହା, ସଖୀ ମିଷ୍ଟି।
ହଁ ଲୋ ଅପା।
ଏ ସଖୀ ଶିବନ୍ୟା, ଦେଖୁଛନ୍ତି, ଲୋକେ କହନ୍ତି ଏ କଳିଙ୍ଗ ରାଜ୍ୟର ମୋ ଆସନପତିଙ୍କର ଏକମାତ୍ର ଅଳିଆର କନ୍ୟା କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ ଲୋ।
ସତରେ?
ଏ।
ହଁ।
ସତ କଥା କହିବାକୁ ନା, ତମେ ଚାରିଜଣ ମଧ୍ୟ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ସତରେ?
ହ୍ୟାଲୋ।
ଏ ଅପା।
ସାଙ୍ଗ।
ତମେ ବି ଲୋ ଆଜି ନା ଭାରି ସୁନ୍ଦର ଦେଖାଯାଉଛ।
କେମିତି କି ଲୋ?
ଏ ଅପା।
ହଁ।
ସେ ଜହ୍ନ ଠାରୁ ଆକାଶ ଠାରୁ ବି ନା ତମେ ନା ଭାରି ସୁନ୍ଦର ଦେଖାଯାଉଛ।
ଶ୍ୟାମ।
ହଁ।
ହେଲେ ସାଙ୍ଗ।
ହ୍ୟାଲୋ।
ବଉଲା।
ଅପା।
ଦେଖ ଦେଖ, ବସନ୍ତର ଆଗମନରେ ନାଚୁଟେ ମନ ମୋର। ଆକାଶରେ ଭସା ଭସା ମେଘ ସହିତ ଇନ୍ଦ୍ରଧନୁ ସାଧାରଣକୁ ଦେଖି ମନ ମୋର ଗାଇବାକୁ ଆଉ ନାଚିବାକୁ ଇଚ୍ଛା ହଉଛି ଲୋ।
ସତରେ? ହଁ।
ତମେ ଶୁଣିବ?
ହ୍ୟାଲୋ।
ମା।
ହଁ।
ତାହେଲେ ଶୁଣିଲ।
କାହିଁ ଦିଆଲା ବାଉଲା?
ଏ ସଖୀ।
ଅପାଲ।
ବଉଲା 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 ମକର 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 ଚତୁର ଚାହାଣୀ ମମ ରୂପରେ ଲକ୍ଷ୍ମୀ ପ୍ରତିମା ବ୍ରଜବାସୀ ମାତ ଚାହିଁ ଚାରି ମୋ ଅଞ୍ଜଳି ରୂପମାଇ ସୁନ୍ଦରୀ, ମୋ ଅଞ୍ଜଳି ରୂପମାଇ ସୁନ୍ଦରୀ। ସୌଲ ବୟସ ମାନ ହେଉଅଛି ଛନ ଛନ ସଖୀ ମିଲେ ଯିଏ ଅପସାରୀ ମୋ ଅଞ୍ଜଳି ରୂପମାଇ ସୁନ୍ଦରୀ, ମୋ ଅଞ୍ଜଳି ରୂପମାଇ ସୁନ୍ଦରୀ।
ହ୍ୟାଲୋ।
ହ୍ୟାଲୋ, ଦର୍ଶକମାନଙ୍କୁ ଅନୁରୋଧ, ଦୟାକରି ଷ୍ଟେଜ ଉପରକୁ ଆସି ପ୍ରାଇଜ ଦିଅନ୍ତୁ ନାହିଁ। ଯେଉଁମାନେ ପ୍ରାଇଜ ଦିଅନ୍ତୁ ଆସି।
ଏ ଅପା, ଖରାପ ହେଇଗଲା ନା?
ଏ ସାଙ୍ଗ।
ହ୍ୟାଲୋ।
ତାହେଲେ ଶୁଣିଲ।
କାହିଁ ଦିଆଲା ବାଉଲା?
ଅନତି ବରେ ଅଟନ୍ତି ମୋହର ପ୍ରିୟର, ସେନାପତି ଅଟନ୍ତି ସେ କଳିଙ୍ଗ ରାଜାର। ମାତା ସୁଖ ପାଇ ନାହିଁ ଜୀବନେ ମୋର, ମାତା ପିତା ସୁଖ ଦେଇ ମୋ ପୂଜା ପିଆର। ସଙ୍ଗତା ସଙ୍ଗତ ସଙ୍ଗତା ଶୁଣିବା ବୀଣ ବୀଣ ସଙ୍ଗୀତା ପୁଷ୍ପ ଶଙ୍କର ଛନ ମୁଝ ସୁବସିତ ହେନ ମହକର ଯୋଗେ ଓଏ ଧାରୀ ମୋ ଅଞ୍ଜଳି ରୂପମାଇ ସୁନ୍ଦରୀ, ମୋ ଅଞ୍ଜଳି ରୂପମାଇ ସୁନ୍ଦରୀ। ଏ ସାଙ୍ଗ।
ହ୍ୟାଲୋ।
ଏ ଦେଖ ଦେଖ, ମୁଁ ତୁମ ମନ କଥା ତମର ଖୋଲିକି କହିଦେଲି ଲୋ।
ହ୍ୟାଲୋ।
ହେଲେ ତମର କଣ କିଛି କହିବନି?
ହ୍ୟାଲୋ। ଏ ଅପା।
ହଁ।
ଆମ ମନର କଥା ନା ଅନେକ କିଛି ଅଛି।
ତାହେଲେ କହୁନା।
ଏ ତମେ ଶୁଣିକି ରାଗିବନି ତ?
ନା ନା, ମୁଁ ଜମା ବି ରାଗିବିନି।
ତାହେଲେ ଶୁଣିବ ତ?
ହଁ।
ଏ ଅପା।
ସାଙ୍ଗ।
କଥାରେ ନାଇଁ କି ମ?
କଣ ମା?
ଶୁଣିବ?
ହଁ।
ଏ ସୁଲ ପାଇସି ଯିବା ଲଙ୍ଗରି ଏ ମାଲି ମାକର, ସୁଲ ପାଇସି ଯିବା ଲଙ୍ଗରି ଏ ମାଲି ମାକର, ଏ ଯିବା ଲଙ୍ଗର ଦେଖି ନାଇଁ ହେ ବାହର ବର। ହେଲାନା ବାକାର ସାଙ୍ଗ ମାକର, ହେଲାନା ବାକାର ସାଙ୍ଗ ମାକର, ଗୁରେ ହେବେ ରସିଆ ବର। ଚିନ୍ତା ନାଇଁ କର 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 ହୋ, ଚିନ୍ତା ନାଇଁ କର ତୁମେ আমার গাল গোলাপ ফুল, ଚିନ୍ତା ନାଇଁ କର ତୁମେ আমার ଗାଲ ଗୋଲାପ ଫୁଲ।
ଏ ସାଙ୍ଗ।
ହ୍ୟାଲୋ।
ଏସବୁ କଣ କହିଛୁ କିଲୋ?
ଏ।
ହଁ।
ସତରେ କଣ ବୁଝିଲ କି ନାଇଁ ମ?
ଏ।
ହଁ।
ମୁଁ ତମ କଥା ନା ମନ ଧ୍ୟାନ ଶୁଣୁଛି।
ହ୍ୟାଲୋ।
କିନ୍ତୁ କିଛି ବି ବୁଝିପାରୁନି ଲୋ।
ସତରେ?
ହଁ।
ଏ ଅପା।
ସାଙ୍ଗ।
ଆଗକୁ ଶୁଣିଲେ ନା ନିଶ୍ଚୟ ବୁଝିଯିବ ଲୋ।
ସତରେ?
ହଁ।
ତାହେଲେ କହୁନା।
ଆରେ ଏ ଭଉଣୀ ମାନେ।
ହ୍ୟାଲୋ।
ତାହେଲେ ଆଉ ଥରେ କହିଦବା ଲୋ।
କହିଦେବା ଲୋ ଭଉଣୀ।
ଏ ଅପା।
ହଁ।
ତାହେଲେ ଶୁଣ ମ।
ଠିକ ଅଛି।
ମୋହ তোমার মাহুর রস নাই যাহা কষা কষা ধারা ପିଲା କରି ଚଲାସ, ଫୁଲକା ଫୁଲକା তোমার গালা ଧରି କରି ଦେବେ ଗେଲ ହେଇଯିବ ତୁମେ ବିହାସ। ମାଉ তোমার ମାଉ ରସ ନାଇଁ ଯାହା କଷା କଷା ଧାରା ପିଲା କରି ଚଲାସ, ଫୁଲକା ଫୁଲକା তোমার ଗାଲ ଧରି କରି ଦେବେ ଗେଲ ହେଇଯିବ ତୁମେ ବିହାସ। ରସ ରସାଲି ଗପୁଲେ ଦୋଲାବେ, ରସ ରସାଲି ଗପୁଲେ ଦୋଲାମେ, ରସ ରସ ହେବ ପାଗଳ। ଚିନ୍ତା ନାଇଁ କର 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 ହୋ, ଚିନ୍ତା ନାଇଁ କର ତୁମେ আমার ଗାଲ ଗୋଲାପ ଫୁଲ, ଚିନ୍ତା ନାଇଁ କର ତୁମେ আমার ଗାଲ ଗୋଲାପ ଫୁଲ।
ହଁ।
ସେମିତି କାଇଁ କହୁଛ ଲୋ?
ଏ ସତରେ କଣ ଏବେ ବି ବୁଝିଲ ନାହିଁ ନା?
ଏ ମୁଁ ତମର କଥା ନା ବୁଝିପାରୁଛି, କିନ୍ତୁ କଣ ପାଇଁ ଏସବୁ କହୁଛ ମୁଁ ସେ କଥାଟା ଜାଣିପାରୁନି।
ହଁ। ହ୍ୟାଲୋ। ଏ ତମେ ସଦାବେଳେ ଅନ୍ୟମନସ୍କ କାହିଁକି ହଉଛ ମ?
ହଁ। ନା ନା।
ହଉନି?
ହଁ।
ହେଲେ ଏ ଅପା, ଏଇଥରେ ନା ଥରେ କହିବୁ ଲୋ, ଆଉ ଦ୍ୱିତୀୟ ଥର ନା କିଛି ବି କହିବୁନି।
ସାଙ୍ଗ, ଠିକ ଅଛି ଲୋ।
ତାହେଲେ ଶୁଣ ମୋ ମନ ଧ୍ୟାନ କି।
ହଁ।
ଆରେ ଏଇ ସାଙ୍ଗମାନେ, ତାହେଲେ ଚାଲ କହିଦବା।
ହ୍ୟାଲୋ। କହିଦେବା ଲୋ।
ଏ ଅପା, ଚକା ଚକା ପାନ ପତର ହେଲା ନା କାବ୍ୟା ପତର କାକେ ଗୁଟେ ମାର ଲାଇନ ଆଟେ ପାଟେ ବସି ଚନ୍ଦା କଥା କଥା ବୋଲୁ ଚନ୍ଦା ହାତେ ଧରି ମୋବାଇଲ ଫୋନ।
ସାଙ୍ଗ,
ଚକା ଚକା ପାନ ପତର ହେଲା ନା କାବ୍ୟା ପତର କାକେ ଗୁଟେ ମାର ଲାଇନ ଆଟେ ପାଟେ ବସି ଚନ୍ଦା କଥା କଥା ବୋଲୁ ଚନ୍ଦା ହାତେ ଧରି ମୋବାଇଲ ଫୋନ। ପୁଷ୍ପଲି କର କଥା କେ ମାନ, ପୁଷ୍ପଲି କର କଥା କେ ମାନ, ୟୁଟ୍ୟୁବ ତେ ହେବା ଭାଇରାଲ। ଚିନ୍ତା ନାଇଁ କର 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 ହୋ, ଚିନ୍ତା ନାଇଁ କର ତୁମେ ଆମର ଗାଁର ଗୋଲାପ ଫୁଲ, ଚିନ୍ତା ନାଇଁ କର ତୁମେ ଆମର ଗାଁ ଗୋଲାପ ଫୁଲ।
ଏ ସାଙ୍ଗ, ଥାଉ ଥାଉ, ତମର କଥା ନା ସେତିକି ଥାଉ। ହେଲେ ତମେ ନା ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛ ଲୋ।
ଏ ତମେ ପରା କହିଲ ରାଗିବିନି ବୋଲି, ହେଲେ କାହିଁକି ରାଗୁଛ ମ?
ଏ ମୁଁ ତମମାନଙ୍କ ଉପରେ ଜମା ବି ରାଗୁନି, କିନ୍ତୁ
ହଁ। କିନ୍ତୁ କଣ?
କହିଦଉଛି ଲୋ।
ହଁ।
ଏ ସାଙ୍ଗ, ଦେଖ ଦେଖ, ତମମାନଙ୍କ କଥା ଶୁଣିଲା ପରେ ନା ଏ ମୋ କଇଁ ମନଟା, ଏ ମୋ କଇଁ ମନଟା କଣ କିଛି ଜାଣିଛ?
ହ୍ୟାଲୋ। କଣ କହୁଛ?
ଇମା, ସତରେ ଶୁଣିବ?
ହଁ। ହ୍ୟାଲୋ।
ଏ ସାଙ୍ଗ, ଦେଖ ଦେଖ, ଏ ବୟସଟା ବି କି ଯାଦୁ କରିଛି ଯେ ମୁଁ ନିଜେ ବି ବୁଝିପାରୁନି ଲୋ।
ହଁ। ସତରେ?
ହଁ। ଏ ତମେ ଶୁଣିବ?
ହଁ। ହ୍ୟାଲୋ।
ତାହେଲେ ଶୁଣିଲ।
କହିଦେଲ ବଉଲା।
ଏ ସଖୀ
ବଉଲା।
ବୟସ କି ଯାଦୁ ସଖୀ କରି ଦିଏ, ବୟସ କି ଯାଦୁ ସଖୀ କରି ଦିଏ, ମନ ଆକାଶରେ ଉଡ଼ୁଥାଏ, ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୋଇ ଭମର ଖୋଜୁଥାଏ। ଓ ଭମର ଖୋଜୁଥାଏ, ଓ ଭମର ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୋଇ ଭମର ଖୋଜୁଥାଏ। ଓ ଭମର ଶୁଣୁଛୁ ନା?
ହ୍ୟାଲୋ।
ତାହେଲେ ଶୁଣିଲ।
କହିଦେଲ ବୋଉଲ।
16 ବୟସୀ ମନ ହୁଆଇ ଛନା ଛନା, ପ୍ରେମ ସଙ୍ଗୀତ ଶୁଣି ଜାଗଇ ସିଂହରଡ଼ା। କେବେ ଆସିବେ ଧନ, ଯେବେ ଉଠେ ଚୁମ୍ବନ, ଯେବେ ଉଠେ ଚୁମ୍ବନ, ଚଗଲି ହୋଇଯାଏ ଦୁଷ୍ଟାମି ବଢ଼ୁଥାଏ, ଗଜଙ୍କୁ ଝରି ହୋଇ ଭମର ଖୋଜୁଥାଇ, ଓ ଭମର ଖୋଜୁଥାଇ। ଏ ସାଙ୍ଗ।
ହ୍ୟାଲୋ।
ବୋଉଲ।
କଣ ଲୋ?
ଦେଖ ଦେଖ।
ହଁ।
ଆମକୁ ନା ଏ ଉଦ୍ୟାନ ଆସିକି ଅନେକ ସମୟ ହେଇସାରିଛି।
ହ୍ୟାଲୋ।
ସେ ପିତାମ୍ବର ଅପେକ୍ଷା ଥିବେ ସଖୀ।
ହଁ।
ଏ ସାଙ୍ଗ।
ହ୍ୟାଲୋ।
ଚାଲ ଚାଲ, ବିଳମ୍ବ ନ କରି ଶୀଘ୍ର ନିଜ ରାଜ୍ୟକୁ ଫେରିଯିବା।
ଠିକ ଅଛି ଲୋ।
ହେଲେ ଦେଖୁନ, ସେ ଯିବା ବାଟରେ ଦେବୀ ମାଙ୍କର ମନ୍ଦିରଟି ଦେଖାଯାଉଛି ଲୋ।
ହଁ। ହ୍ୟାଲୋ।
ଚାଲ ସାଙ୍ଗମାନେ, ଆମେ ନା ଦେବୀ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ନିଜ ରାଜବାସକୁ ଫେରିଯିବା।
ଠିକ ଅଛି ଲୋ।
ତେବେ ଯିବା ଲୋ।